କାରଣ ଥିଲା ନାରୀ। ସୁନାର ଲଙ୍କା ଧ୍ୱଂସ ହେଇଥିଲା, କାରଣ ଥିଲା ନାରୀ। ଆଉ ଆଜି ତୁ ବି ମରିବୁ, ତାର କାରଣ ହବ ନାରୀ। ଭଲରେ କହୁଛି, ଆଲିଆକୁ ଛାଡ଼।
ଯଦି ନ ଛାଡ଼େ?
ଭଲରେ କହୁଛି, ଆଲିଆକୁ ଛାଡ଼।
ଯଦି ନ ଛାଡ଼େ?
ତତେ
ମୋ ବାବାଟା ତା ଜାଗା ବଦଳଲା। ସେ ଗାମୁଛା ଜାଗା ଥିବ ଥିଲା, ଯୋଉ ମାଡ଼ ଖାଇକି ତାର ଅଣ୍ଟା ପିଠି ବଥା ହେଇଯାଇଛି। ମୋ ଦରକାର ନାହିଁ ଲୋ ବାବା। ଠିକ ଅଛି, ତୁ ଆଲିଆକୁ ନେଇକି ଯା, ମୁଁ ମୋର ରାଧାକୁ ନେଇକି ଯାଉଛି। ରାଧା, ଚାଲ ଚାଲ, ଯିବା, ଚାଲ। ଯିବୁନି? ଚାଲ। କାଇଁ ରାମ ରାମ? ଏଇ! ଶଳା, ତୁ ହିରୋ ହବୁ, ତୁ ଭିଲିଆନ ହବୁ, ଗୋଟିଏ ନବୁ। ମୁଁ ଶଳାଟି କଣ ଭୂତା? ପୁଣି ରାମ ରାମ। ସେ ଆଲିଆ ଆଲିଆ ହଉଛି। ଚାଲ, ତୁ ମୋର। ମୁଁ ଭାବିଦେଲି ମୋ ଭାଗ୍ୟରେ ବାଙ୍ଗିରି ଅଛି।
ଭଲରେ କହୁଛି, ରାଧା ପିଛା ଛାଡ଼।
କଣ ଧମକ ଦଉଛୁ?
ତୋ ଶଳାଟି ସତରେ ଗୋଟେ କୁକୁର। ତୋ ଲାଙ୍ଗୁଡ଼ ସବୁବେଳେ ବଙ୍କା, ଆଉ ତୋ ବଙ୍କା ଲାଙ୍ଗୁଡ଼ କେମିତି ସିଧା କରିବାକୁ ପଡିବ, ସେଇଟା ରାମକୁ ଭଲ ଭାବରେ ଜଣା। ମରିବୁ ତୁ।
ମରିବୁ ମୁଁ ଶଳାଟି, ତୁ ମରିବୁ। ଏଇ ଏଇ ଦେଖ, ବନ୍ଧୁକ ମାରିଦେବି।
ମାର।
ଇରେ ବାବା, ମିଛ ବନ୍ଧୁକ।
ରାମକୁ ମାରିବା ପାଇଁ ଛାତିରେ କଲିଜା ଥିବା ଦରକାର। ମାର, ମାର।
ତୁ ମଲୁରେ ଶଳା।
ହାଇ! ଏ ମ୍ୟାଡ଼ାମ, ତମେ ଇଏ କଣ କର ମ୍ୟାଡ଼ାମ? ତମେ ଇଏ କଣ କର? ମ୍ୟାଡ଼ାମ।
ରାମ, ମୁଁ ପାପର ପ୍ରାୟଶ୍ଚିତ କରିଛି ରାମ। ରାଧା, ତୁ ମତେ କ୍ଷମା କରିଦେବୁ ରାଧା। ମୁଁ ତୋ ପ୍ରତି ଯୋଉ ଅନ୍ୟାୟ କରିଛି, ତାର ମୁଁ ଉଚିତ ଶାସ୍ତି ପାଇଛି। ତମର ମତେ ବୁଝେଇଥିଲ, ଏ ଦୁନିଆରେ ସବୁ କିଛି କିଣା ଯାଇପାରେ, ହେଲେ ପ୍ରେମ କିଣା ଯାଇପାରେ ନା। ମୁଁ ଆସୁଛି ରାମ, ମୁଁ ଆସୁଛି। ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମକୁ ମୁଁ ତମକୁ ଅପେକ୍ଷା କରିବି ରାମ। ମୁଁ ଆସୁଛି ରାମ, ମୁଁ
ହାଇ ରାଧା! ଆଜି ସିଂହ ଶୋଇଥିଲା ବୋଲି ଶୃଗାଳମାନେ ନିଜକୁ ଜଙ୍ଗଲର ରାଜା ବୋଲାଉଥିଲେ। ହେଲେ ଆଜି ସିଂହ କଳରେ ଉଠିକି ଯେତେବେଳେ ବିଶାଳ।